ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର। ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ମୁସ୍ତାଫିଜୁର ରହମାନ ବାଂଲାଦେଶୀ ପ୍ଲେୟାର, କୋଲକାତା ନାଇଟ୍ ରାଇଡର୍ସ ତାକୁ 9 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା। କ'ଣ ପାଇଁ ରେ ବାବୁ? ଯଦି ବାଂଲାଦେଶରେ ଅଳ୍ପ ସଂଖ୍ୟକ ହିନ୍ଦୁ ଯେଉଁମାନେ ଅଛନ୍ତି ସେମାନେ ସୁରକ୍ଷିତ ନୁହନ୍ତି, ସେମାନଙ୍କୁ ପିଟା ଯାଉଛି, ମାରି ଦିଆଯାଉଛି, ତାହେଲେ ତାଙ୍କର ପ୍ଲେୟାରଙ୍କୁ ଆଣିକି ଏଠି କ'ଣ ପାଇଁ ରଖାଯିବ? ବିସିସିଆଇ ଯୁକ୍ତି କଲା କ'ଣ ନା ବାଂଲାଦେଶ ଆମର ଶତ୍ରୁ ରାଷ୍ଟ୍ର ନୁହଁ। ଆଉ କେମିତି କ'ଣ କରିଥିଲେ ଶତ୍ରୁ ରାଷ୍ଟ୍ର ହେଇଥାନ୍ତା? ଯେତେବେଳେ ଚାରିପଟରୁ ପ୍ରେସର ପଡ଼ିଲା, ସମସ୍ତେ ବିରୋଧ କଲେ। ଏ ବିରୋଧଟାକୁ ମଧ୍ୟ ମୁଁ ସମର୍ଥନ କରୁଛି। ବିରୋଧ କରିବା ଯୋଗୁଁ ବିସିସିଆଇ ପୁଣି ବାଧ୍ୟ ହୋଇ କେକେଆର୍କୁ କହିଲା ଯେ ମୁସ୍ତାଫିଜୁର ରହମାନଙ୍କୁ ରିଲିଜ୍ କର, ସେ ଖେଳିପାରିବନି। ତାକୁ ରିଲିଜ୍ କରାଗଲା। ତା ବଦଳରେ କିଏ ଆସିବ ଏପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ନାହିଁ, କିନ୍ତୁ 9 କୋଟି 20 ଲକ୍ଷରେ ତାକୁ କିଣାଯାଇଥିଲା। ସିଏ ବି ଭାରି ମାନେ ଗଦଗଦ ହେଇକି ଆସିକି ବାଇଟ୍ ଦେଇଥିଲା, ଏଥର ମୁଁ ଭାରି ଖୁସି ଅଛି କୋଲକାତା ତରଫରୁ ଖେଳିବି ବୋଲି।
আমি মুস্তাফিজুর রহমান, আমি খুবই খুশি।
ଇଏ ବି ଗୋଟେ ମେସେଜ ଗଲା ବାଂଲାଦେଶକୁ ଯେ ତମେ ଯଦି ସେଠି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କର, ଯାହା ଯୋଗୁଁ ଭାରତବର୍ଷରେ ତାର ପ୍ରଭାବ ପଡ଼ିବ ଆଉ ତମ ପ୍ଲେୟାରମାନଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ, ଯେଉଁମାନେ ଆଇପିଏଲ୍ ଆସିକି ଖେଳୁଥିଲେ, କିଛି ପଇସା ପାଉଥିଲେ।
কেকেআর টিমের পার্ট হতে See you soon.
ଯେମିତି ପାକିସ୍ତାନ ଉପରେ ବ୍ୟାନ୍ ହୋଇଛି, ପାକିସ୍ତାନ ପ୍ଲେୟାର ଆଇପିଏଲ୍ ମନା, ଏପଟରେ ଆତଙ୍କବାଦୀ କାର୍ଯ୍ୟକ୍ରମ କରିବ, ସେପଟରେ ଆଇପିଏଲ୍ ଖେଳିବ, ସେ ହେଇପାରିବନି। ସେମିତି ବାଂଲାଦେଶକୁ ମଧ୍ୟ ୱାନ୍ ଟାଇପ୍ କ'ଣ ପୁରା ବ୍ୟାନ୍ କରିଦିଆଗଲା। ଖାଲି ଔପଚାରିକ ଘୋଷଣା ହେଇନି, ଯେହେତୁ ବାଂଲାଦେଶଟା ଭାରତ ପାଇଁ ହେଇଛି, କିନ୍ତୁ ଏମାନେ ଦୋମୁହାଁ ଟାଇପ୍ର ଭୁଲି ଯାଉଛନ୍ତି ଭାରତର ଅବଦାନକୁ, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ଇଏ ଅତ୍ୟାଚାର ବର୍ତ୍ତମାନ ଯେବେଠୁ ବାଂଲାଦେଶର ସରକାର ଭାଙ୍ଗିକିରି ପାକିସ୍ତାନର ପ୍ରରୋଚନାରେ ସେଠି ସରକାର ହେଇଛି, ସେବେଠୁ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଜୋରସୋର ଭାବରେ ବଢ଼ିଯାଉଛି। ସେ ଯାହା ବି ହଉ, ବର୍ତ୍ତମାନ ପରିସ୍ଥିତିରେ କୋଲକାତା ନାଇଟ୍ ରାଇଡର୍ସ ବହୁତ ଦାମୀ ପ୍ଲେୟାରଙ୍କୁ କିଣିଛି। କାମେରୁନ୍ ଗ୍ରୀନ୍ 25 କୋଟି 20 ଲକ୍ଷ ଟଙ୍କା ଦେଇ କିଣିଛି। ତା ସାଙ୍ଗର ମଥିଶା ପଥିରାନା, ଯେଉଁ ଶ୍ରୀଲଙ୍କାନ ପ୍ଲେୟାର, ତାକୁ 18 କୋଟିରେ କିଣିଛି। ରଚିନ ରବୀନ୍ଦ୍ରଙ୍କୁ ଏଥର ମଧ୍ୟ ରଖିଛି। କେମିତି ଅଛି ଏଥର ପ୍ଲେଇଂ ବା ପ୍ଲେୟାର ଯେସବୁ ଅଛନ୍ତି କୋଲକାତା ନାଇଟ୍ ରାଇଡର୍ସର, ତାକୁ ନେଇକି ଜେମିନିକୁ ମୁଁ ପ୍ରଶ୍ନ କରିଥିଲି। ଜେମିନି ସୁନ୍ଦର ଭାବରେ ଉତ୍ତର ଦେଇଛି। ମୁସ୍ତାଫିଜୁର ରହମାନ ଖେଳିବେନି, ତାଙ୍କ ବଦଳରେ କିଏ ଆସିବ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। କିନ୍ତୁ ବାକି ଯେଉଁ ପ୍ଲେୟାର ସବୁ ଅଛନ୍ତି, ଗୋଟେ ସନ୍ତୁଳିତ ଦଳ ହିସାବରେ ସୁନ୍ଦର ଭାବରେ କେକେଆର୍ ସାମ୍ନାକୁ ଆସିଛି। ଆଉ କେଉଁମାନେ ଏଥର ଖେଳିବେ ଟିକେ ଲିଷ୍ଟ ଦେଖିଦିଅନ୍ତୁ। ଆଉ ଆପଣଙ୍କର ମତାମତ କ'ଣ କମେଣ୍ଟ ବକ୍ସରେ ଜରୁର ଜଣାଇବେ। ତା ସହିତ ଆଉ ଗୋଟେ କଥା, ବାଂଲାଦେଶୀ ପ୍ଲେୟାରଙ୍କୁ ବ୍ୟାନ୍ କରାଗଲା, ବହୁତ ଭଲ କଥା। ଆଦାନୀ ଯିଏକି ବାଂଲାଦେଶକୁ ଇଲେକ୍ଟ୍ରିସିଟି ବିକୁଛି, ତା ଉପରେ କାହିଁ ପ୍ରଶ୍ନ ଉଠୁନି? ତା ଉପରକୁ କାହିଁକି କ୍ୱେଶ୍ଚନ୍ ମାର୍କ ଆସୁନାହିଁ? ତା ଘର ଆଗରେ କାହିଁକି ହୋହାଲ୍ଲା ହେଉନାହିଁ ବା ତା ଅଫିସ ଆଗରେ ଯେ କାହିଁକି ତମେ ବାଂଲାଦେଶକୁ ଇଲେକ୍ଟ୍ରି ବିକିବ, ତମର ଇଣ୍ଡଷ୍ଟ୍ରି କାହିଁକି ସେଠି ଚାଲିବ? ତମ ପାଇଁ ଯଦି ଭାରତବର୍ଷରେ ସବୁ ଯାକ ପଡ଼ିଆ ଛଡ଼ା ଯାଇଛି, ଛାଡ଼ି ଦିଆଯାଇଛି, ତମେ କାହିଁକି ଯିବ ବାଂଲାଦେଶ? ବାଂଲାଦେଶ ଲୋକଙ୍କୁ କାହିଁକି ତମେ ଅନେଇବ ବା ସାହାଯ୍ୟ କରିବ? ତମ ଇଲେକ୍ଟ୍ରିରେ ବାଂଲାଦେଶ କାହିଁକି ଜଳିବ? ତାକୁ ବନ୍ଦ କର, ତାକୁ ବନ୍ଦ କର। ଏ ଜିନିଷ କାହିଁକି କେହି ଗୋଟେ ପ୍ରଶ୍ନ ଉଠାଉନାହାନ୍ତି? ଖେର, ୟା ଉପରେ ଆଉ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ନେଇକି ଆସିବି। କିନ୍ତୁ ବର୍ତ୍ତମାନ କେକେଆର୍ କଥା ପଡ଼ିଛି, ଆଇପିଏଲ୍ କଥା ପଡ଼ିଛି, କ୍ରିକେଟର କଥା ପଡ଼ିଛି। କ୍ରିକେଟ ଆଉ ପଲିଟିକ୍ସ ଯେଉଁମାନେ ଭାବୁଛନ୍ତି ଅଲଗା ଅଲଗା କଥାଟା ଭୁଲ କଥା। କ୍ରିକେଟ ପଲିଟିକ୍ସ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପଲିଟିକାଲ ଚେଞ୍ଜ ହେଲେ କ୍ରିକେଟ ମଧ୍ୟ ଚେଞ୍ଜ ହେଇଯାଏ। ଯେମିତି ମୁସ୍ତାଫିଜୁର ରହମାନକୁ କିଣିଥିଲା କେକେଆର୍ 9 କୋଟି 20 ଲକ୍ଷ ଦେଇକି, ପଲିଟିକାଲ ଡିସ୍ପ୍ୟୁଟ୍ ହେଇଗଲା।
ପଲିଟିକାଲ ପ୍ରେସର ପଡ଼ିଲା, ଯାହାଫଳରେ ରିଲିଜ୍ କରିବାକୁ ପଡ଼ିଲା। ତେଣୁ ପଲିଟିକ୍ସ ଆଉ କ୍ରିକେଟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପଲିଟିକ୍ସରେ ମଧ୍ୟ ପରିବର୍ତ୍ତନ, କ୍ରିକେଟରେ ପରିବର୍ତ୍ତନ, ଇଏ ଦୁଇଟା କେଉଁଠି ନା କେଉଁଠି ଲିଙ୍କ ରଖୁଛନ୍ତି। କ'ଣ ମତାମତ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ବର୍ତ୍ତମାନ ଦେଖନ୍ତୁ କେକେଆର୍ର ସ୍କ୍ୱାଡ୍ କେଉଁମାନେ ଅଛନ୍ତି, କେଉଁମାନେ ଏଥର କେକେଆର୍ ତରଫରୁ 2026 ଆଇପିଏଲ୍ରେ ଖେଳିବାକୁ ଯାଉଛନ୍ତି।
ଆଇପିଏଲ୍ 2026 ପାଇଁ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ଏକ ଶକ୍ତିଶାଳୀ ଦଳ ଗଠନ କରିଛି। ଏହି ସିଜିନ୍ ପାଇଁ ଦଳ କିଛି ପୁରୁଣା ଖେଳାଳିଙ୍କୁ ରଖିଥିବା ବେଳେ ନିଲାମୀରେ କିଛି ନୂଆ ଓ ଦାମୀ ଖେଳାଳିଙ୍କୁ ସାମିଲ କରିଛି। ଆଇପିଏଲ୍ 2026 ପାଇଁ କେକେଆର୍ ଦଳର ସମ୍ପୂର୍ଣ୍ଣ ତାଲିକା ନିମ୍ନରେ ଦିଆଗଲା। ରିଟେନ୍ଡ ହୋଇଥିବା ପ୍ରମୁଖ ଖେଳାଳି। କେକେଆର୍ ନିଜର ପୁରୁଣା କୋରକୁ ବଜାୟ ରଖିବା ପାଇଁ ଏହି ଖେଳାଳିଙ୍କୁ ପୁଣି ଦଳରେ ରଖିଛି। ରିଙ୍କୁ ସିଂ, ସୁନୀଲ ନାରାୟଣ, ବରୁଣ ଚକ୍ରବର୍ତ୍ତୀ, ହର୍ଷିତ ରାଣା, ରମଣଦୀପ ସିଂ, ଅଜିଙ୍କ୍ୟ ରହାଣେ ଅଧିନାୟକ, ଅଙ୍ଗକ୍ରିଶ ରଘୁବଂଶୀ। ନିଲାମୀରେ କିଣାଯାଇଥିବା ନୂଆ ଖେଳାଳି। 2026 ନିଲାମୀରେ କେକେଆର୍ କିଛି ବଡ଼ ନାମକୁ ଦଳରେ ସାମିଲ କରି ସମସ୍ତଙ୍କୁ ଚକିତ କରିଛି। କ୍ୟାମେରନ୍ ଗ୍ରୀନ୍, ଏହି ଅଷ୍ଟ୍ରେଲୀୟ ଅଲରାଉଣ୍ଡରଙ୍କୁ କେକେଆର୍ ରେକର୍ଡ 25 20 କୋଟି ଟଙ୍କାରେ କିଣିଛି। ମଥିସା ପଥିରାନା, ଶ୍ରୀଲଙ୍କାର ଏହି ଘାତକ ବୋଲରଙ୍କୁ 18 କୋଟି ଟଙ୍କାରେ ଦଳରେ ସାମିଲ କରାଯାଇଛି। ଫିନ୍ ଆଲେନ୍, ନ୍ୟୁଜିଲାଣ୍ଡର ବିସ୍ଫୋରକ ଓପନର। ରଚିନ ରବୀନ୍ଦ୍ର, ଜଣେ ଦକ୍ଷ ଅଲରାଉଣ୍ଡର। ମୁସ୍ତାଫିଜୁର ରହମାନ, ବାଂଲାଦେଶର ଅଭିଜ୍ଞ। ରାହୁଲ ତ୍ରିପାଠୀ ପୁଣି ଥରେ କେକେଆର୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଅନ୍ୟାନ୍ୟ ଖେଳାଳି। ଏହା ବ୍ୟତୀତ ଦଳରେ ଉମ୍ରାନ ମଲ୍ଲିକ, ବୈଭବ ଆରୋରା, ମନୀଷ ପାଣ୍ଡେ, ଅନୁକୂଳ ରୟ, ଟିମ୍ ସେଇଫର୍ଟ, ଆକାଶଦୀପ ଏବଂ କାର୍ତ୍ତିକ ତ୍ୟାଗୀଙ୍କ ଭଳି ଖେଳାଳି ମଧ୍ୟ ରହିଛନ୍ତି। ବିଶେଷ ସୂଚନା, ଦଳର ଅନ୍ୟତମ ପୁରୁଣା ଖେଳାଳି ଆନ୍ଦ୍ରେ ରସେଲ ଏହି ସିଜିନ୍ ପୂର୍ବରୁ ଅବସର ନେଇଥିବାରୁ ସେ ଦଳରେ ନାହାନ୍ତି।